ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସକୁ ମିଳିଛି ବଡ଼ ସଫଳତା। 317 ଲିଟର ଡିଜେଲ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅମ୍ବାଦଳା ପୋଲିସ। ଦୀର୍ଘଦିନ ଧରି ଅମ୍ବାଦଳା ଥାନା ଅଞ୍ଚଳରେ ଡିଜେଲ ଚୋରି ଗ୍ୟାଙ୍ଗଷ୍ଟର ଚାଲିଥିଲା ଆତଙ୍କରାଜ। ରାଜ୍ୟ ରାସ୍ତାରେ ଅଟକି ରହିଥିବା ଚାରିଚକିଆ ଯାନରୁ ଡିଜେଲ ଚୋରାଇ ନେଇଥିଲେ ଏହି ଗ୍ୟାଙ୍ଗ। ଟ୍ରକ୍ ଡ୍ରାଇଭରମାନଙ୍କ ଅଭିଯୋଗ ପରେ ପୋଲିସ ପକ୍ଷରୁ ବହୁଥର ଚଢ଼ାଉ ହୋଇଥିଲେ ମଧ୍ୟ ଖାତିର ନକରି ଚୋରି କାର୍ଯ୍ୟ ଜାରି ରଖିଥିଲା ଏହି ଗ୍ୟାଙ୍ଗ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି ଅମ୍ବାଦଳା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ କଳ୍ପନା ବେହେରା ଡିଜେଲ ଚୋରଙ୍କୁ ଧରିବା ପାଇଁ ଜାଲ ବିଛାଇବା ସହ ଚୋରଙ୍କୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଡିଜେଲ ଚୋରମାନଙ୍କୁ ଧରିବା ପାଇଁ ଅମ୍ବାଦଳା ଥାନା ଆଇଆଇସି ଏକ ଟିମ୍ ଗଠନ କରି ଛକି ବସିଥିଲେ। ଚୋର ଗ୍ୟାଙ୍ଗ ରାସ୍ତା କଡ଼ରେ ଅଟକି ରହିଥିବା ଚାରି ଚକିଆ ଯାନରୁ ଡିଜେଲ ଚୋରି କରୁଥିବା ବେଳେ ପୋଲିସ ଉକ୍ତ ଚୋର ଗ୍ୟାଙ୍ଗ ଉପରେ ଚଢ଼ାଉ କରି ସେମାନଙ୍କୁ କାବୁ କରି ଚୋରି ଡିଜେଲ କିଣିଥିବା ଲୋକଙ୍କ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହ ଏମାନଙ୍କ ନିକଟରୁ 317 ଲିଟର ଡିଜେଲ, ଏକ କାର, ତିନୋଟି ମୋବାଇଲ ସହ 6990 ଟଙ୍କା ଜବତ କରିଛି ପୋଲିସ। ମୁନିଗୁଡ଼ାରୁ ଜନସନ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।